କସ୍ତୁରୀ, କାହିଁକି ଏମିତି କଲୁ? କଣ ପାଇଁ ଏମିତି କଲୁ? ଆଲୋ, କଣ ମିଳିଲା ତୋତେ?
ଗୋଟାଏ ନୁହଁ, ଅନେକ ଗୁଡ଼ାଏ ଗାନ୍ଧୀ। କିନ୍ତୁ ମୁଁ ଟିକେ ମନ ଦୁଃଖ କରିବିନି। କାହିଁକି ମନ ଦୁଃଖ କରିବି ଯେ? ଦେହ ବିକିଲେ ବି ଏଠି ଗାନ୍ଧୀ ତ ମିଳୁଛନ୍ତି ନା। ଆଜି ପର୍ଯ୍ୟନ୍ତ ମୁଁ ବୁଝିଥିଲି ଗାନ୍ଧୀ ହଉଛନ୍ତି କେବଳ ସତ୍, ନ୍ୟାୟ ଆଉ ଧର୍ମର। କିନ୍ତୁ ଆଜି ବୁଝିଗଲି, ଚୋର ଚୋରି କରୁଛି ଗାନ୍ଧୀ ପାଇଁ, ମଣିଷ ମଣିଷକୁ ମାରୁଛି ଗାନ୍ଧୀ ପାଇଁ, ନେତା ଅଫିସର ମାନେ କରପସନ କରୁଛନ୍ତି ଗାନ୍ଧୀ ପାଇଁ, ନାରୀଟିଏ ବେଶ୍ୟା ହଉଛି ବି ସେଇ ଗାନ୍ଧୀ ପାଇଁ। ମୋ ପୁଅଟା ଆଜି ମରଣ ସାଙ୍ଗରେ ମେଡିକାଲରେ ଲଢ଼େଇ କରୁଛି ସେଇ ଗାନ୍ଧୀ ପାଇଁ। କହ୍ନେଇ ଦାସଟା ବି କାନ୍ଦୁଛି ସେଇ ଗାନ୍ଧୀ ପାଇଁ। ସବୁରି ମୂଳରେ ଦାୟୀ ହଉଛନ୍ତି କେବଳ ସେଇ ଗାନ୍ଧୀ। ତମେ କହୁନ, ମୁଁ ଯଦି ଆଜି ଏଠିକି ଆସିନଥାନ୍ତି, ଏତେ ଗୁଡ଼ାଏ ଗାନ୍ଧୀକୁ ତମେ କଣ ଏକାଥରକେ ପାଇପାରିଥାନ୍ତ? ପାଇପାରିଥାନ୍ତ ତୁମେ ଏତେ ଗୁଡ଼ାଏ ଗାନ୍ଧୀକୁ?
କାହିଁକି ପାଇପାରିନଥାନ୍ତି? ମୁଁ କଣ ସ୍ୱାମୀ ନୁହଁ? ମୁଁ କଣ ପୁଅର ବାପ ନୁହଁ? ମୁଁ କଣ ଗୋଟେ ପଙ୍ଗୁ ଅଥର୍ବ? ମୁଁ କାହିଁକି ପାଇପାରିନଥାନ୍ତି?
ଏଇଥିପାଇଁ ତମେ ପାଇପାରିନଥାନ୍ତ ଯେ ଗାନ୍ଧୀଙ୍କୁ ଭଲ ପାଉଥିବା, ଗାନ୍ଧୀବାଦକୁ ବିଶ୍ୱାସ କରୁଥିବା ମଣିଷମାନଙ୍କ ପାଖରେ ଗାନ୍ଧୀ ନଥାନ୍ତି। ଗାନ୍ଧୀ ସେଇମାନଙ୍କ ପାଖରେ ଥାନ୍ତି ଯୋଉମାନେ ତାକୁ ପ୍ରତି ମୁହୂର୍ତ୍ତରେ ହତ୍ୟା କରିଥାନ୍ତି। ଗାନ୍ଧୀଜୀ କହିଥିଲେ, ଜୀବନରେ ଯେତେ ଦୁଃଖ ଆସୁ, ଯେତେ କଷ୍ଟ ହଉ, ଯେତେ ଯନ୍ତ୍ରଣା ହଉ ନା କାହିଁକି, ନିଜ ନୀତି ଆଦର୍ଶରୁ କେବେ ବି ଓହରି ଯିବନି। ଏ ଦେଖ, ନାରୀର ଆଦର୍ଶକୁ ହତ୍ୟା କରି କେତେ ଗାନ୍ଧୀ ଆଣିକି ଏ ହାତରେ ଗାନ୍ଧୀ, ଏ ହାତରେ ବି ଗାନ୍ଧୀ, ଖାଲି ଖାଲି ଗାନ୍ଧୀ ଆଉ ଗାନ୍ଧୀ, ଖାଲି ଗାନ୍ଧୀ ଆଉ ଗାନ୍ଧୀ। ଖାଲି ଗାନ୍ଧୀ ଆଉ ଗାନ୍ଧୀ।
କାହିଁକି କାନ୍ଦୁଛୁ? ଟଙ୍କା ତ ପାଇଲୁ, ପୁଅକୁ ଭଲ କରିବୁ, ଆଉ କାନ୍ଦୁଛୁ କାହିଁକି? ସେଦିନ ତୋ ସହ ଦିଟା ଫଟୋ ଉଠେଇ ଦେଇଥିଲି ବୋଲି ତୁ ଆଜି ମୋ ସ୍ୱାମୀ ଭଳି ଆଗରେ ସ୍ୱର୍ଗତ ଚିହ୍ନ ମାରି ମତେ ତ ଗୋଟେ କାଚ ଫ୍ରେମ୍ ଭିତରେ ବାନ୍ଧି ଦେଲୁ। ଆଉ କାହିଁକି କାନ୍ଦୁଛୁ? କାହିଁକି କାନ୍ଦୁଛୁ ତୁ?
କାନ୍ଦୁନି ରେ, ହସୁଛି, ମନ ଖୋଲି ହସୁଛି।
ମାନେ?
ଆଉ ଏଇଥିପାଇଁ ହସୁଛି ଯେ କିଛି ଦିନ ପାଇଁ ତ ସ୍ତ୍ରୀ ହେଇଥିଲି, ଇଏ କଣ କମ ବଡ଼ କଥା? ମଣିଷ ମାରୁଥିଲୁ, ଦାଦା ଗୋଟିଏ ଆଦାୟ କରୁଥିଲୁ, ଗୁଣ୍ଡାଗିରି କରୁଥିଲୁ, କେତେ ବଦଳି ଗଲୁ। ବିଶ୍ୱାସ କର, ସେତେବେଳେ ମୁଁ ରାମଧୁନ ଗାଇଲା ବେଳେ ତୁ ଯେମିତି ଏଠି ସୁନା ପିଲା ଭଳିଆ ଚୁପ୍ ହେଇ ଠିଆ ହେଲୁ ନା, ଇଚ୍ଛା କଣ ହଉଥିଲା ଜାଣିଛୁ? ଇଚ୍ଛା ହଉଥିଲା ତତେ ଯାଇ କୁଣ୍ଢେଇ ପକାନ୍ତି ଆଉ ତୋ ହାତ ଧରି ଏଠୁ ନେଇ ଯାଇ ରାସ୍ତା ମଝିରେ ଠିଆ କରି ବଡ ପାଟିରେ ଚିତ୍କାର କରି କୁହନ୍ତି, ଏଇ ଦେଖ, ଦେଖ ସମସ୍ତେ, ଯୋଉମାନେ କହୁଛ ଗାନ୍ଧୀ ମରିଯାଇଛନ୍ତି, ଗାନ୍ଧୀବାଦ ଆଜି କବର ତଳେ ସମାଧି ନେଇ ସାରିଛି, ଗାନ୍ଧୀଙ୍କ କଥା ମାନିଲେ ଇଏ ଦୁନିଆରେ ବଞ୍ଚି ହବନି, ସେଇମାନେ ଆଖି ପୁରେଇ ଦେଖ, ସେଇ ଗାନ୍ଧୀ ନାଁଟା କେମିତି ଗୋଟାଏ ଦସ୍ୟୁ ରତ୍ନାକରକୁ ଆଜି ବାଲ୍ମୀକି କରିଦେଇଛି। ଆଉ ଯୋଉମାନେ ଶସ୍ତା ନାଁ ନେବାକୁ ଯାଇ ଗାନ୍ଧୀଙ୍କ ନାଁରେ ସବୁ ମିଛ ଗପ କହୁଛନ୍ତି, ନାଥୁରାମର ଜୟ ଜୟକାର କରି ଗାନ୍ଧୀଙ୍କୁ ଦୋଷାରୋପ କରି ବହି ଲେଖୁଛନ୍ତି, ସେଇ ହେତୁବାଦୀ ମାନଙ୍କ ଗାଲକୁ ଠୋ ଠୋ କରି ଚାପୁଡ଼ା ମାରି ବୁଝେଇ ଦେଇ କୁହନ୍ତି, ଗାନ୍ଧୀ ମଣିଷ ନୁହଁ, ଗାନ୍ଧୀ ଭଗବାନ ଠାକୁର ସିଏ। ବରଂ ପାରୁଛ ଯଦି ଦଶ ଅବତାର ଭିତରେ।
ଏତେ ତ ବୁଝୁଛୁ, ଏତେ ଯଦି ମତେ ଭଲ ପାଉଛୁ, କାହିଁକି ଏମିତି କଲୁ? କାହିଁକି ଏମିତି କଲୁ କହିଲୁ?
ତୋରି ପାଇଁ ରେ।
ମୋ ପାଇଁ?
ତୋରି ଖୁସି ପାଇଁ।
ମାନେ?
ମୁଁ ଜାଣିଛି, ତୁ ମତେ ଯେତିକି ଭଲ ନ ପାଉ, ଆମ ପୁଅଟାକୁ ତୁ ତାଠାରୁ ଆହୁରି 100 ଗୁଣା ଭଲ ପାଉ। ବାପଟା ଯଦି ଏତେ ଭଲ, ପୁଅଟା ତ ସତରେ ଗାନ୍ଧୀ ହେଇଯିବ ରେ। କିନ୍ତୁ କେମିତି ହବ? ବଞ୍ଚିଲେ ତ ହବ।
କସ୍ତୁରୀ।
କଥା ଦେରେ କହ୍ନେଇ, ଏ ଦେଖିବୁ, କେବେ ବି ବଦଳି ଯିବନି, ଜମା ବଦଳି ଯିବନି। ଆଜି ପରେ ତୋ ସାଙ୍ଗରେ ମୋର ଯୋଉଠି ବି ବାଟରେ ଘାଟରେ ଦେଖା ହବ, ତା କସ୍ତୁରୀ ଯେମିତି ତା କହ୍ନେଇକୁ ଏମିତି ଗାନ୍ଧୀ ଭୂମିକାରେ ଦେଖୁଥିବୁ, ଗାନ୍ଧୀ ଭୂମିକାରେ ମୋ କହ୍ନେଇ ଦାସ।
ଜୀବନରେ ଜୀବନ ତୋର ଦେବି।